ZEE5 app download करें और देखें पूरे एपिसोड बिल्कुल फ्री।
ଦୀପାଳି, ଦେଖ ନା, ଦେଖ ନା, ଅଞ୍ଜନ କେମିତି ବେହୋସ ହେଇକି ପଡ଼ିଛି। ମୁଁ ଯେତେ ଡାକୁଛି ଜମା ବି ଶୁଣୁନି। ଏ ଅଞ୍ଜନ ବାବାରେ, ଉଠ, ଉଠ ନା ଅଞ୍ଜନ, ଆରେ ଉଠ, ଆରେ ଅଞ୍ଜନ, ଦେଖ ନା ଦୀପାଳି, କଥା ଶୁଣୁନି। ଅଞ୍ଜନ, ଏ ବାବା, ଉଠ ନା ବାବାରେ, ଉଠ, ଆଖି ଖୋଲ।
ବନ୍ଦ କରନ୍ତୁ ଆପଣଙ୍କର ଆକ୍ଟିଂ।
ଅଞ୍ଜନ, ଅଞ୍ଜନ, ଆଖି ଖୋଲ ବାବାରେ, ବାବାରେ, ତୋ ଅପା କଥା ଟିକେ ଶୁଣ ଅଞ୍ଜନ।
ବନ୍ଦ କରନ୍ତୁ ଆପଣଙ୍କର ଏସବୁ ଆକ୍ଟିଂ, ବନ୍ଦ କରନ୍ତୁ। କ'ଣ ଭାବୁଛନ୍ତି ଆପଣ? ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି? ସବୁ ଜାଣିଛି, ସବୁ ବୁଝି ସାରିଛି। ଆପଣ ଅଞ୍ଜନକୁ ମାରିଦେବାକୁ ବସିଛନ୍ତି ନା? ଯେମିତି ମତେ ପାହାଡ଼ ତଳୁ ଧକ୍କା ଦେଇକି ମାରିଦେଇଥିଲେ, ଏବେ ମୁଁ ବଞ୍ଚିକି ଫେରି ଆସିଛି ଦେଖି ଆପଣ ଏକଦମ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା?
ଦୀପାଳି, ତୁ ଏସବୁ କ'ଣ କହୁଛୁ? ମୁଁ କାହିଁକି ସେମିତି କରିବି? ମୁଁ କେବେ ବି ସେମିତି ତତେ କହିପାରିବିନି। ଦେଖ, ମୁଁ ତତେ କାହିଁକି ମାରିବି? ମୁଁ ତତେ କାହିଁକି ଉପରୁ ଠେଲିବାକୁ ଚେଷ୍ଟା କରିବି? ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଥିବ। ମତେ ବିଶ୍ୱାସ କର, ମୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା। ମତେ ବିଶ୍ୱାସ କର ଦୀପାଳି। ଯାହା ହଉ, ତୋର କିଛି ହେଇନି, ତୁ ବଞ୍ଚି ଯାଇଛୁ। ସତରେ ମୁଁ ବହୁତ ଖୁସି ହେଇଛି ଦୀପାଳି, ବହୁତ ଖୁସି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୋର କିଛି ହେଲାନି କେମିତି?
କାରଣ ଦେବୀ ମା ମୋ ସାଙ୍ଗରେ ଅଛନ୍ତି, ଆଉ ସିଏ ହିଁ ମତେ ବଞ୍ଚେଇ ଦେଲେ। ଏବେ ଏସବୁ ନାଟକ ବନ୍ଦ କରି ମତେ ସିଧା ସିଧା କୁହନ୍ତୁ, ଆପଣ ଏସବୁ କ'ଣ ଚାହୁଁଛନ୍ତି? ଆପଣଙ୍କ ଉଦ୍ଦେଶ୍ୟ କ'ଣ? ଆପଣ ମତେ କାହିଁକି ମାରିବାକୁ ଚାହୁଁଥିଲେ? ଆଉ ଏଠି ଅଞ୍ଜନଙ୍କ ସହିତ କ'ଣ କରୁଛନ୍ତି ଆପଣ? ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଚିହ୍ନି ସାରିଛି ଅପା। ଆପଣଙ୍କର ଏଇ ସିଧା ସାଧା ସରଳ ଚେହେରା ପଛରେ ଆଉ ଗୋଟେ ଚେହେରା ଲୁଚିକି ରହିଛି, ଯୋଉଟା ବହୁତ ଭୟଙ୍କର। ଏବେ ସେ ମୁଖା ଖୋଲନ୍ତୁ ଆଉ ସାମ୍ନାକୁ ଆସନ୍ତୁ।
ତୁ ଯେତେବେଳେ ଏତେ କଥା ଜାଣି ସାରିଲୁଣି, ସେତେବେଳେ ମୁଁ ତତେ କିଛି ବି ଲୁଚେଇବିନି, ସବୁ କହିବି, ସବୁ। ଏତେ ବର୍ଷର ସାଧନା, ଏତେ ବର୍ଷର ସାଧନା ପରେ ଯେତେବେଳେ ମତେ ମୋର ଫଳ ମିଳିବାକୁ ଯାଉଥିଲା, ସେତେବେଳେ କ'ଣ କଲୁ ତୁ? ଏ ଘରକୁ ବୋହୂ ହେଇ ଆସି ମୋର ସବୁ ଲକ୍ଷ୍ୟ ସ୍ଥଳରେ ତୁ ବାଧା ଦେଲୁ। ସେଇଥିପାଇଁ ତ ମୁଁ ତତେ ରାସ୍ତାରୁ ହଟେଇବାକୁ ଚାହୁଁଥିଲି, ହଟେଇବାକୁ।
କେତେ ଭଲ ପାଆନ୍ତି, କେତେ ସ୍ନେହ କରନ୍ତି। ଏମିତିକି ମୁଁ ବି ଆପଣଙ୍କୁ ମା ପରି ଶ୍ରଦ୍ଧା କରେ, ସ୍ନେହ କରେ। ତା ତୁଳନାରେ ଆପଣ ଏ କଣ ଦେଲେ ଆମମାନଙ୍କୁ? କାହିଁକି ଅପା, କାହିଁକି? କି ଭୁଲ କରିଥିଲୁ ଆମମାନେ? ଆମ ବିଶ୍ୱାସରେ କାହିଁକି ଆପଣ ବିଷ ମିଶାଉଛନ୍ତି? କଣ ପାଇଁ? ଜବାବ ଦିଅନ୍ତୁ ମତେ, ଜବାବ ଦିଅନ୍ତୁ।
ଶୁଣିବାକୁ ଚାହୁଁଛୁ ନା? ହଁ, କ'ଣ ପାଇଁ ତୁ ଶୁଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ। ଏ ପରିବାର ପାଇଁ, ଏ ଘର ପାଇଁ ମୋ ଜୀବନର ସବୁ ଖୁସି ହଜିଗଲା, ସବୁ। ମୋ ଖୁସି ମୋ ଭାଇ ଆଉ ବାପା ଦି ଜଣ ମିଶି ଛଡ଼େଇ ନେଲେ ମୋଠୁ। ମୁଁ ବି କାହାକୁ ଭଲ ପାଉଥିଲି, ତାକୁ ନେଇ ମୁଁ ଖୁସିରେ ସଂସାର ଗଢ଼ିବାକୁ ଚାହୁଁଥିଲି। ହେଲେ ମୁଁ ଭଲ ପାଇବା ଭିତରେ ମୋ ବାପା ଆଉ ଭାଇ ପାଚେରୀ ହେଇ ଠିଆ ହେଲେ। ମୋ ଭଲ ପାଇବାକୁ ଚାରଖାର କରିଦେଲେ, ମୋ ସଂସାର ଭାଙ୍ଗିଦେଲେ। ମୁଁ ଆଉ ଭଲ ପାଇବା ପାଇପାରିଲିନି, ମୋ ଜୀବନରେ ଆଉ ସୁଖ ହିଁ ଆସିଲାନି। ମୋତେ ଏମିତି ଗୋଟେ ଘରେ ବାହାଘର କରେଇଦେଲେ ଯୋଉଠିକି ମୁଁ ଦିନ ରାତି ଖାଲି ମରି ମରି ବଞ୍ଚୁଥିଲି। କେବଳ ଅତ୍ୟାଚାର ଆଉ ଅତ୍ୟାଚାର, କେତେବେଳେ ମାନସିକ ତ କେତେବେଳେ ଶାରୀରିକ। ତାରି ଭିତରେ ଘାଣ୍ଟି ଘାଣ୍ଟି ମରି ମରି ପଡ଼ି ବଞ୍ଚୁଥିଲି। ଯାହାର ହାତ ଧରିବା ପାଇଁ ମୋତେ ବାଧ୍ୟ କରିଥିଲେ, ସେଇ ମୋ ଜୀବନକୁ ନର୍କ କରିଦେଲା। କହିପାରିବୁ ମତେ, ହଁ, ଏଥିରେ ମୋର ଭୁଲ କୋଉଠି ଥିଲା? ମୁଁ କଣ କରିଥିଲି? ଏହାର ଉତ୍ତର କାହା ପାଖରେ ନାହିଁ, କାହା ପାଖରେ ନାହିଁ, କାହା ପାଖରେ ନାହିଁ। ସବୁ ପରେ ବି ମୁଁ ମୋ ପେଟରେ ଗୋଟେ ଛୋଟିଆ ଜୀବନକୁ ଜାଗା ଦେଇଥିଲି। ତାକୁ ନେଇ ମୁଁ ଖୁସିରେ ସ୍ୱପ୍ନ ଦେଖିବା ବି ଆରମ୍ଭ କରିଦେଲି। ହେଲେ ମୋର ସେ ସ୍ୱପ୍ନ ବେଶୀ ଦିନ ଗଲାନି, ସେ ମୋ ପେଟର ଛୁଆକୁ ମାରିଦେଲା। ଖାଲି ସେତିକି ନୁହଁ, ମତେ ମା ହବାର କ୍ଷମତା ଠାରୁ ସବୁଦିନ ପାଇଁ ବଞ୍ଚିତ କରିଦେଲା। ଜାଣିଛୁ, ମୁଁ କେବେ ବି ମା ହେଇପାରିବିନି। ଗୋଟେ ନାରୀର ପୂର୍ଣ୍ଣତାକୁ ସବୁଦିନ ପାଇଁ ମାରିଦେଲା। ସେଇଦିନଠାରୁ ମୋ ଛାତି ଭିତରେ ପ୍ରତିଶୋଧର ନିଆଁ ଜଳେଇଲି। ମୁଁ ମନ ଭିତରେ ଠାଣି ନେଲି ଯେ ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି। କେବଳ ସେଇଥିପାଇଁ ମୁଁ ତନ୍ତ୍ର ବିଦ୍ୟା ଶିଖିବା ଆରମ୍ଭ କଲି। ଆଉ ଜାଣିଛୁ, ସେଇ ବିଦ୍ୟାର
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।